ଭୁବନେଶ୍ୱର ରାଜଧାନୀ କୋଚିଂ ଡିପୋରେ ଏ ଯେଉଁ କଣ୍ଟ୍ରାକ୍ଟର ଏବଂ ଏ ଯେଉଁ ଆମର ଅଛନ୍ତି ରେଲୱେ ଅଧିକାରୀ, ୟାଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ଆଜ୍ଞା, ଆମେ କହୁନୁ, ଦୀର୍ଘ 4 ଦିନ ଧରି ବସିଥିବା ଠିକା ଶ୍ରମିକମାନେ, ଯେଉଁ ସଫେଇ କର୍ମଚାରୀ ଶ୍ରମିକମାନେ ବସିଛନ୍ତି, ସେଇମାନେ ହିଁ କହୁଛନ୍ତି। ଆସନ୍ତୁ, ସେ ଯେଉଁ ଶ୍ରମିକ ଭାଇ ଅଛନ୍ତି, 4 ଦିନ ଧରି ଯେଉଁ ଆନ୍ଦୋଳନ ବସିଛନ୍ତି, ଆସନ୍ତୁ ତାଙ୍କୁ କିଛି ପଚାରିବା କ'ଣ ହେଇଛି 4 ଦିନ ହେଲା।
ଆମେ ରେଳ ଇଏରେ, ମୋ ନାଁ ସୌମେନ୍ଦ୍ର ମହାନ୍ତି, ମୁଁ ଜଟଣୀରୁ ଆଉଛି, କୋଚିଂ ଡିପୋରେ ଚାକିରି କରିଛି।
କେତେ ବର୍ଷ ହେଲା ଚାକିରି କଲେଣି?
ମୁଁ ଚାକିରି କରିବା 9 ବର୍ଷ ହେଇଗଲା।
ତ କ'ଣ ହେଇଛି ଦୀର୍ଘ 4 ଦିନ ଧରି ଯେଉଁ ଆପଣ ବସିଛନ୍ତି ଆନ୍ଦୋଳନରେ, ଷ୍ଟ୍ରାଇକ୍ରେ, କ'ଣ ହେଇଛି?
ଆମର 26ଟା ଡ୍ୟୁଟି ଦିଆଯାଉନି। ଲକଡାଉନଠୁ ଆମର ଲକଡାଉନ ପଇସା ମିଳିନାହିଁ, ଆଉ ତାପରେ ବୋନସ୍ ମିଳୁନି। ତାପରେ ଆମକୁ ବହୁତ ଏଠି ହତାଦର କରାଯାଉଛି। ଏଏସ୍ଆଇ ବି ବନ୍ଧା ହେଉନି। ବିଭିନ୍ନ ପ୍ରକାର ଆମର ହଇରାଣ ଆମେ ହେଉଛୁ ଏଠି। ଆମେ 4 ଦିନ ହେଲା ବସିଛୁ, ଆମକୁ କେହି ବି ପଚାରନ୍ତି, ରେଳ ବିଭାଗ ବାଲା କେହି ପଚାରୁନାହାନ୍ତି। ଆମେ ଆସୁଛୁ, ଏଠି ବସିକି ଯାଉଛୁ।
ଆଜ୍ଞା, ମୁଁ କୋଚିଂ ଡିପୋରେ 17 ବର୍ଷ ହେଲାଣି କାମ କଲିଣି। ମୋର ନାଁ ହେଉଛି ଏସ୍ କେ ମଜିଦ। 17 ବର୍ଷରେ ଆଜି ଯାକେ ଆମର ନାହିଁ କିଛି ଫେସିଲିଟି ମିଳୁଛି, ନାହିଁ ଆମର ଦରମା ଆଉ ESI, PF, ତାପରେ ଆମର ବୋନସ୍, ଏସବୁ ବାବଦରେ କିଛିଟା କ୍ଲିୟର ହେଇପାରୁନି ଆଜି ଯାକେ ବି। ଆଜି ଯାକେ କାହିଁକି କ୍ଲିୟର ହେଇପାରୁନି? ଇଏ କିଛି ରେଲୱେ ଅଫିସର ଆଉ ଆମର କଣ୍ଟ୍ରାକ୍ଟର ମିଶିକିନା ଆମ ପଇସାଟାକୁ ସେ ଦବେଇ ଦେଉଛନ୍ତି। ନା ଆମକୁ ଜଣାପଡ଼ୁଛି, ନାହିଁ ଆମକୁ କିଛିଟା ମିଳୁଛି। ଆଉ ଆମର ଯେଉଁ କାମ କରିବା ଅବସ୍ଥାରେ ଯେଉଁ ପିଲାମାନେ ପଡ଼ିଯାଉଛନ୍ତି, ତାଙ୍କ କାହାର ଗୋଡ଼ ଭାଙ୍ଗି ଯାଉଛି, କାହାର ଲିକ୍ୱିଡ଼ ପଡ଼ିକିନା ଆଖି ଖରାପ ହେଇଯାଉଛି, ତାଙ୍କ ବାବଦରେ କିଛିଟା କେହି ବୁଝୁନାହାନ୍ତି। କେହି ଦେଖିବାକୁ ଆସିନାହାନ୍ତି, ନା ଫୋନ୍ କଲେ ସେ ଆମର ଫୋନ୍ ରିସିଭ୍ କରୁନାହାନ୍ତି। ସେ କହୁଛନ୍ତି କି ଆମକୁ ଉପର ଲେବୁଲରୁ ଯଦି ଅର୍ଡ଼ର ଆସିବ, ତାହେଲେ ଆମକୁ ଦେଖାହେବେ କି ଆମର ଡ୍ୟୁଟି ବଢ଼େଇବେ କି ଆମର ବୋନସ୍ ଲାଗୁ କରିବେ।
ଦୀର୍ଘ 4 ଦିନ ଧରି ବସିଥିବା ଯେଉଁ ରାଜଧାନୀ କୋଚିଂ ଡିପୋରେ ସଫେଇ କର୍ମଚାରୀ, ଯେଉଁ ଠିକା କର୍ମଚାରୀମାନେ ବସିଛନ୍ତି, ତାଙ୍କର ଦୁଃଖ ଶୁଣିବା ପାଇଁ ବର୍ତ୍ତମାନ ଗୋଟେ ସାମାଜିକ ସଂଗଠନ ଭୀମ ଆର୍ମି ଭାରତ ଏକତା ମିଶନ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଆସନ୍ତୁ, ତାଙ୍କର ଯିଏ କର୍ମୀ ଆସିଛନ୍ତି କି ସଦସ୍ୟ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ସେକ୍ରେଟାରୀ, ଭୀମ ଆର୍ମି ଓଡ଼ିଶା।
କ'ଣ କହିବେ ସାର୍, ଦୀର୍ଘ 4 ଦିନ ଧରିକି ଯେଉଁ ଶ୍ରମିକ, ଠିକା ଶ୍ରମିକମାନେ ଆନ୍ଦୋଳନରେ ବସିଛନ୍ତି, ଯାହାଫଳରେ କୌଣସି ରେଳ ଅଧିକାରୀ କି କୌଣସି କଣ୍ଟ୍ରାକ୍ଟର ତାଙ୍କ ଦୁଃଖ ଶୁଣିନାହାନ୍ତି, ସେ ଯେଉଁ ଭୀମ ଆର୍ମି ଭାରତ ଏକତା ମିଶନ ଯେଉଁ ଶ୍ରମିକ ଆନ୍ଦୋଳନ ଉଠେଇଛି, ତା ସପକ୍ଷରେ ଆପଣ ଆସିଛନ୍ତି, ଶ୍ରମିକମାନଙ୍କୁ ବୁଝେଇଲା ପରେ କ'ଣ ଆକ୍ସନ୍ ଅଛି ତାପରେ ସାର୍, କିଛି କୁହନ୍ତୁ।
ଦେଖନ୍ତୁ, 4 ଦିନ ହେଲାଣି ରାଜଧାନୀ କୋଚିଂ ଡିପୋରେ ତାଙ୍କର ଯେଉଁ ୱାସିଂ ପିଲା ଅଛନ୍ତି 300 ପାଖାପାଖି, ସେ ଧାରଣାରେ ବସିଛନ୍ତି। ତ ଆଙ୍କର ବହୁତ ଗୁଡ଼ାକ ସମସ୍ୟା ଅଛି, ଯେମିତିକି 26 ଦିନ ଡ୍ୟୁଟି ମାସକୁ ଏମାନେ ଦାବି କରୁଛନ୍ତି। ତାପରେ ତାଙ୍କର ଯେଉଁ ଫାଷ୍ଟ ଏଡ଼୍ ସୁବିଧା ନାହିଁ, ଇଏସ୍ଆଇର କିଛି ପ୍ରୋଭିଜନ୍ ନାହିଁ, PF ଯଦିଓ ଅଛି ସେ ଡିଷ୍ଟର୍ବାନ୍ସ ହେଉଛି। ଆଉ ଅଲଗା ଯେଉଁ ସମସ୍ୟା ଅଛି, ଯେମିତି ୟୁରିନାଲ୍ ପାଣି ସମସ୍ୟା, ସିଏ ବି ଅଛି। ଏସବୁ ସମସ୍ୟା ଅଛି। ଦେଖନ୍ତୁ, ଆମେ ବିଗତ ଦିନରେ ଚିଫ୍ ରୋଲ୍ ଷ୍ଟକ୍ ଇଞ୍ଜିନିୟରଙ୍କ ସାଙ୍ଗରେ ଦୀର୍ଘ ଦେଢ଼ ଘଣ୍ଟା ଧରି ଆଲୋଚନା କରୁଛୁ ଶ୍ରମିକମାନଙ୍କର କଥା ନେଇକି। ତାଙ୍କ କଥାରୁ ବା ତାଙ୍କର ଯେଉଁ ରିଟିନ୍ ରିପ୍ଲାଏରୁ ଆମେ ଜାଣିଲୁ ଯେ ସେମାନେ 26 ଡ୍ୟୁଟି କସ୍ମିନ କାଳେ ଦେଇପାରିବେ ନାହିଁ, କାରଣ ଯେହେତୁ କୋଭିଡ଼ ପରେ ରେଳର ଫ୍ରିକ୍ୱେନ୍ସି କମିଯାଇଛି, ସେଥିପାଇଁ ଦେଇପାରିବେ ନାହିଁ। ଆଉ ଯେହେତୁ ଭାରତ ଗୋଟିଏ କଲ୍ୟାଣକାରୀ ରାଷ୍ଟ୍ର, କାହାକୁ ସେମାନେ ରିଟ୍ରେଞ୍ଚମେଣ୍ଟ ବି କରିପାରିବେନି। ତେଣୁକରି ଶ୍ରମିକମାନଙ୍କର ଦାବି କମ୍ ସେ କମ୍ 20 ଦିନର ତାଙ୍କୁ କାର୍ଯ୍ୟ କରିବାକୁ ଦିଆଯାଉ। କିନ୍ତୁ ତାଙ୍କର ମ୍ୟାନେଜର ସାଙ୍ଗରେ ମୁଁ କଥା ହେଉଥିଲି, ସେ 18 ଦିନ ଦେବା ପାଇଁ ରାଜି ହେଲେ। ଆଉ ବାକି ତାଙ୍କର ଯିଏ MD ଅଛନ୍ତି, ସେ 4 ଦିନ ପରେ ଆସିଲେ ଏ ବିଷୟରେ ଆଲୋଚନା କରିବେ।
ଅଭିଯୋଗ ବିଷୟରେ ଆସୁଛି ଯେ ବାରମ୍ବାର ଅଭିଯୋଗ ଆସୁଛି, ପିଲାମାନେ ପଡ଼ିଯାଉଛନ୍ତି, ତାଙ୍କର ମାନେ ESI ସୁବିଧା ନାହିଁ, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ତା ନେଇ କ'ଣ କହିବେ?
ଇଏସ୍ଆଇର କମ୍ପାନୀ ମାନୁଛି ଯେ ESI ଡେରି ହେଇଛି 8 ମାସ ଡିପୋଜିଟ୍ ହେବାରେ, ଆଉ ଯାହା ପ୍ରୋଭିଜନ୍ ଅନୁସାରେ ସେ ଇଲିଜିବୁଲ୍ ହେଇପାରିନାହାନ୍ତି ଇଏସ୍ଆଇର ବିଭିନ୍ନ ସୁବିଧା ସୁଯୋଗ ପାଇବା ପାଇଁ। ସେଥିପାଇଁ କମ୍ପାନୀ ତାଙ୍କୁ କିଛି ଆର୍ଥିକ କ୍ଷତିପୂରଣ ଦେବ। ଆଉ ଯେଉଁ କଥା ରହିଲା, ଯେଉଁ ଲୋକମାନେ ଇଏସ୍ଆଇରେ ପାଇନାହାନ୍ତି, 4-5 ଜଣ ମୋ ନଜରକୁ ଆସିଛି, ଭୀମ ଆର୍ମି ତାଙ୍କ ପାଇଁ ସ୍ପେଶାଲ ଚିଠି କରିବ ESI ହେଡ଼କ୍ୱାର୍ଟରକୁ, ଆଉ ତାଙ୍କୁ ନ୍ୟାୟ ଦେବ।